ଆମର ଭାତ କେତେବେଳେ ଖିଆ ହବ? ଦିନ 1:30 ହେଲାନି। ମାମା ମାଛ ଧୋଇକି ଘିନିଗଲା। ତାପରେ ଶୁକ ଏଠି ବଇଛି, ନଡ଼ିଆ ଭାଜା ସରିଗଲାନି।
ଓହୋ ମୋ
ଚାଉଳ ଭଜା ହବ।
ଚାଉଳ ଭଜା ଛୁଙ୍କା ହବ।
ଚାଉଳ ଭଜା।
ପିଆଜ ମାନେ କିସ କରାଯିବ?
ଚାଉଳ ଭଜା ହବ।
ପିଆଜ ଭାଜା ହଉଛି, ପିଆଜ ଭାଜା ହଉଛି, ନଡ଼ିଆ ଭାଜିକି ରଖା ହେଇଛି
ନଡ଼ିଆ ଭାଜା ଭଲ।
ମୁଁ ଜିରା ଚୁରୁଛି, ଜିରା ଚୁରୁଛି ଭଲ କି ର।
ତେଲର। କଟି ଆମର ଜିରା ଚୁରୁଛି, ଭାଜା ଜିରା।
ଜିରା ଚୁରା ହେଲା ଚୁରୁଚି।
ମୁଁ ଚୁରି ର।
ଏସବୁ ଝାମିଲା ସରିଲା ପରେ
ଆଉ
ଭାତ ଖିଆ ହବ।
ମାନେ ତରକାରୀ ହବ, ଦେନେ ଭାତ ଖିଆ ହବ।
ତାଟିଆ ବେଳକୁ ଆଜି ଖିଆ ହବ।
ଆଜି
ଆଜି ଚାଟିଆ।
4ଟା ବେଳେ ଭାତ ଖିଆ ହବ।
ପିଆଜ ହେଇଗଲା, ଲୁଣ ପକେଇ ଦେଇଛି ପିଆଜରେ।
ଆଉ ତ ହେଇଗଲା। ହଁ, ପକେ ପକେ।
ଆଉ ଛୁଙ୍କି ଆଣିବା ବେଳେ।
ପିଆଜର ଯେତିକ ଲୁଣ ନାଗିବା ପସନ୍ଦ।
ଗାଈ ହଉଛି ଆମର ଇଏ କରିଦେଲା, ପକେଇ ଦେଇଛନ୍ତି ଦେଇନି ଏତକୁ ହେଇଥାନ୍ତା।
ଏଟା ନୂଆ ପଦ୍ଧତିର ଜିରା ଚୁରା ହଉଛି, ଦେଖ।
ଆଉ ବେଶୀ ଫାଟା ନା ଜିରା।
ନୂଆ ଡିଜାଇନର ନଳି ଫୁଙ୍କାର ଆଉ ପିଢ଼ାର।
ହଉ। ଆମ ପଇସା ମିଳିଲା ନା ସେ ପଚାରିଲେ, ମୁଁ କହିଲି ଯଦି ମିଳେ ତାହେଲେ ମତେ ମୋବାଇଲ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ନା କକ।
ହାତ ମାରି ଡିବାରେ ଭରିବନି।
ଏଇ ସମୟରେ ଟିକେ ଚିନି ପକା ଦେନେ ଟିକେ ମିଠା ମିଠା ଲାଗିବ।
ତା ଲୋକ ଚିହ୍ନେ, ଆମର କେହି ଖାଇତେ ଭଲ ପାଏନି।
ତାପରେ ଚେନାଚୁର, ଭୁସୁଙ୍ଗା ପତ୍ର ବର୍ତ୍ତମାନ ଲାଷ୍ଟ ରହିଲା।
ସେ କଢ଼ାକୁ ପକେଇଦେ, କଢ଼ାକୁ ଏ ହେରୋ ନା।
ବର୍ତ୍ତମାନ ତା କଥା ଭୁଲି ଯାଇଥିଲେ। ଭୁସୁଙ୍ଗା ପତ୍ର କଟିକି ନେଇକି ଆସିଲା।
ମୁଁ ଦେ। ହଁ, ମୁଁ କହିଲୁ ଦୁଇ କିଣି ଯାଇଛି, ମୁଁ ଛିଲା ମାରିଛି।
ହଁ, କଢ଼ାରେ ପକେଇଦେ।
ତାକୁ ତେଲ ଟିକେ ଭାଜି ଆଣିକି ଫେର ପକେଇଦେଲେ ହେଇଯିବ।
ମୁଁ ତ ହାତ ପାତ ହାତ ପାତ ର ର ର ର।
ତରକାରୀ ହବ, ମାଛ ବଇଛି, ଦେନେ ଖିଆ ହବ। ଭୁସୁଙ୍ଗା ପତ୍ର ଦେନେ ବାସ୍ନାଟା କରେ।
ତମର ଆସ ଏଠି ଭର, ମୁଁ ଯାଉଛି ତରକାରୀ। ହାତ ଦବନି ସେ।
ଖାଲି ମସଲା କୋଠି ଉଠି ଆଣ ଏଠିକି ବାହାରକୁ, ସେ ଯାଁକରୁ
ଏଇଠି ତ।
ଖାଲି ପଳା।
ଉଠି।
ଓ।
ଖାଲି ମସଲା, ଠିକ ଅଛି।
ଆର ମାସ ଦେଇକି କାଲି ଉଠି ଆଣିବ ତାଙ୍କୁ।
ଆରେ ମୁଗ ରହିଛି ତ, ମୁଗ ଦେଇନାହିଁ, ତିଳ ନାହିଁ ନା କି? ତିଳ ଦିଆ ହେଇନାହିଁ, ନହେଲେ ତିଳ ଦିଆନ୍ତା, ତିଳ ଦିଆନ୍ତା, ତିଳ ନାହିଁ। ଖାଲି ମସଲା ଦେଖ, ଖାଲି ମସଲା। ଭଲ ହେଇଛି। ଖାଉ, ଚାଉଳ ଭଜା ଖାଉ ତ ଏରକମ। ମୁଗ ପକା ହେଲା, ଭୁସୁଙ୍ଗା ପତ୍ର ସବୁ ଭାଜିଦେଲା। ତେଲ କଚକଚିଆ ଦେଇ ଦଉଛୁ, ଆଉ ଦଉଛୁ କେନ? ହେଇଛି।
ସବୁଟା ଗୁଳା।
ବାବା ଲୋ,
ରଖିଦେ ସେଟା।
ବାବା ଲୋ, ଛୁକ।
ପଳିଏ ପଳିଏ। ଚାର ଭାଜା ଛୁଙ୍କା ଚାଲିଛି।
ଚାଉଳ ଭଜା ଛୁଙ୍କା ଅଛି, ଖିଆ ହବ 4ଟା ବେଳେ।
ତାଟିଆ ମାରି ଡିବାରେ ଭରି, ମୁଁ ଏଠି ରାନ୍ଧୁଛି। ହାତ କେହି ଦବନି, ହାତର ଗୁଳା ନାଇଁ।
ହାତ କେହି ଦବନି, ସବୁ ଗୁଡ଼ ଦବ, ଗୁଡ଼ ଉଠେଇ ଖାବ।
କେନେ ଜାଣିଛୁ, ଝାଳ ଗୁଣ୍ଡ ପଡିଛି, ଜଳିବ, ସୀମା ରହିବନି।
ହଁ, କେତେ ଝାଳ ଗୁଣ୍ଡ ଦେଇଛୁ କି? କେଇଟି ହଉଛି, ଠିକ ଅଛି, ଥାଉ।
ଯାହା ଦେନେ ରୁମ ଗୁଡ଼ାରେ ଭେଦିବ ଯାଏ।
ହେଇଯିବ ସେଟା କଥା ହେଇ ତ।
ହୁଁ, ଓକେ।
ନାଚ ଆଉ ମୁଁ ଦେଖିକି ଦୁଇ।
ଉଠି ଆଣ ଦେଇକି ଆଡ଼କୁ।
ତାଟିଆ ମାରିକି ଡିବାରେ ଭର କୁଲା।
ଆଗେ ଭଲକି ଗୁଳେଇ ଦେ।
ଗୋଟେ ଡିବା ତ ଥିଲା ତ। ଏଇ ଡିବା।
ଏଇ ହଁ, ଏଇ ଡିବାଟା ସେଟା।
ଏଇ ଡିବା ଚାଉଳ ଭାଜା ନା, ମୁଁ ସେ କଥା କହୁନି।
ଜିରା।
ହଁ, ଜିରା ଏଇ ଡିବା।
ଜିରା ଗୁଣ୍ଡ ଦିଆ ହଉଛି, ଭାଜିକି ଗୁଣ୍ଡ ରଖା ହେଇଥିଲା।
ଡିବା ଚାଉଳ ଭାଜା ଆମର ଗାଉଁଲା ପୁତା ହେଇଗଲା। ହଁ।
ବାସ୍, ଗୋଳା କର ବେ।
ରୁହ
ତରକାରୀ ଟିକେ ପକେଇବ ନା କି? କଠି ରଖିଥିଲା, ଆଉ ଟିକେ ନେ।
ମୁଁ ରଖିଛି।
ରଖିଛୁ? ହଉ, ତାହେଲେ ଗୁଳା।
ରଖିଛି, ହଁ।
ହଁ, ମୁଁ ଟିକେ ତରକାରୀ।
ନେଇ ପଳା ସେଠି ତାଟିଆରେ ପୁରା।
ଏଠି ଭୂଇଁର ପଡ଼ିବ ଘରକୁ।
ନା, ସେଠିକି ନେଇଯାଅ, ସେ ଉଠି ଆଣ।
ତତେ ଉଠେଇ ଦେ, ସେଠି ଗାଧି ପଡ଼ିବୁ ସେଠି ଫୁଟିକି। ଆଉ ଗୋଟେ ହାତରେ ପାରିବୁନି, ଦେ।
ପଡ଼ିବ।
ଗୁଳେତେ ହବନି ଆଉ ତାଟିଆ ମାରି ବାଡ଼ିକି ଭରନେ।
ଜିରାଟା ଯେ ଅଛି ସେଟା ଟିକେ ମିଶିଯାଉ। ହେଇଛି, ହଁ, ହେଇଛି।